ବଣାଇରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଉତ୍ସାହର ସହ ଭୋଟ ଦେଉଛନ୍ତି ଭୋଟର। ସୁନ୍ଦରଗଡ଼ ଜିଲ୍ଲା ବଣାଇ 14 ଆଦିବାସୀ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ସ୍ୱାଭାବିକ ଭାବରେ ଚାଲିଛି ମତଦାନ। ଲହୁଣୀପଡ଼ା କେନ୍ଦୁଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 167ରେ ନିଜର ମତଦାନ କରିଛନ୍ତି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ଏବେ ବି ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ନିଜ ନିଜ ପସନ୍ଦର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଚୟନ କରିବାକୁ ବଣାଇ ନିର୍ବାଚନ ମଣ୍ଡଳୀରେ 309ଟି ବୁଥ ରହିଛି। ସେଥିମଧ୍ୟରୁ ସଖୀ ବୁଥ 31ଟି ରହିଛି।
ତ ପର୍ବରେ ଯେମିତି ଆମେ ଆମର ପାରମ୍ପରିକ ବେଶଭୂଷାରେ ମାନେ ପୂଜା କରୁ, ସେଇ ପ୍ରକାରରେ ଆଜି ମୁଁ ପାରମ୍ପରିକ ଓରାମଙ୍କର ଧୋତି ଏବଂ ଆପଣ ଗାମଛା କରିକିରି ଆସିଛି ଏବଂ ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମହାପର୍ବରେ ସମସ୍ତେ ସାମିଲ ହେବା ଦରକାର। ଗଣତନ୍ତ୍ରର ରକ୍ଷା ପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଯେଉଁ 5 ବର୍ଷରେ ଥରେ ମତଦାନ ହୁଏ, ତାଙ୍କର ଚଏସ୍ର କ୍ୟାଣ୍ଡିଡେଟ୍କୁ ନିର୍ଭୀକ ଭାବରେ ଭୋଟ ଦେବା ଦରକାର ଅଛି।